ବଢୁଛି ପାକିସ୍ତାନ ସଙ୍କଟ, ଚିନ୍ତା ବଢ଼ାଇଲାଣି ଇସଲାମାବାଦର ଭୁଲ ରଣନୀତି। ଦେଶ ଭିତରେ ଏକା ସାଙ୍ଗରେ ତିନି ତିନିଟି ବଡ଼ ବିଦ୍ରୋହ ମୁଣ୍ଡ ଟେକିଛି। ପ୍ରଥମ ସଙ୍କଟଟି ଖାଇବର ପାଖ୍ତୁନଖ୍ୱା ଅଞ୍ଚଳରେ ଦେଖିବାକୁ ମିଳୁଛି, ଯେଉଁଠାରେ ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିଥିବା ପରେ ତେହେରିକେ ତାଲିବାନ ପାକିସ୍ତାନ ବା ଟିଟିପି ଅତ୍ୟନ୍ତ ଶକ୍ତିଶାଳୀ ହୋଇପଡ଼ିଛି ଏବଂ ସେଠାକାର ସରକାରୀ ବାହିନୀ ସହିତ ଲଗାତାର ଲଢ଼େଇ ଜାରି ରଖିଛି, ସେନା ସହିତ ମଧ୍ୟ। ଦ୍ୱିତୀୟ ସଙ୍କଟଟି ବଲୁଚିସ୍ତାନ ପ୍ରଦେଶରେ ସୃଷ୍ଟି ହୋଇଛି, ଯେଉଁଠାରେ ବଲୁଚ ଲିବରେସନ ଆର୍ମି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ରଣନୀତି ବ୍ୟବହାର କରି ପାକିସ୍ତାନୀ ସେନାକୁ କଡ଼ା ଟକ୍କର ଦେଉଛି। ତୃତୀୟ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସଙ୍କଟଟି ପାକିସ୍ତାନ ଅଧିକୃତ କାଶ୍ମୀରରେ ଦେଖିବାକୁ ମିଳୁଛି, ଯେଉଁଠାରେ ଜମ୍ମୁ କାଶ୍ମୀର ଜଏଣ୍ଟ ଆୱାମୀ ଆକ୍ସନ କମିଟି ଏକ ନାଗରିକ ଅଧିକାର ମେଣ୍ଟର ନେତୃତ୍ୱରେ ସାଧାରଣ ଜନତା ଖୋଲାଖୋଲି ଭାବରେ ରାସ୍ତାକୁ ଓହ୍ଲାଇ ବିଦ୍ରୋହ ଆରମ୍ଭ କରିଛନ୍ତି। ଏହି ସମସ୍ତ ସଂଘର୍ଷର ମୂଳରେ ସେଠାକାର ଜନସାଧାରଣଙ୍କର ସ୍ଥାନୀୟ ଅଧିକାର, ସ୍ୱାଧୀନତା ଏବଂ ମୌଳିକ ସମସ୍ୟାର ସମାଧାନ ଭଳି ବର୍ଷ ବର୍ଷ ପୁରୁଣା ଅଭିଯୋଗ ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା, ପାକିସ୍ତାନ ସରକାର ଏବଂ ସେନା ଏହି ଗମ୍ଭୀର ସମସ୍ୟାଗୁଡ଼ିକର ମୂଳ କାରଣକୁ ଗ୍ରହଣ କରିବା ବଦଳରେ ସବୁବେଳେ ଏହାକୁ ଅସ୍ୱୀକାର କରିଆସୁଛି। ପାକିସ୍ତାନର ଏହି ଜିଦଖୋର ମନୋଭାବ ଏବଂ ଅପାରଗତା ଯୋଗୁଁ ଆଜି ଦେଶ ଭିତରର ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି ଏବଂ ସଙ୍କଟ ଦିନକୁ ଦିନ ଅଧିକ ଭୟଙ୍କର ରୂପ ନେଉଛି। ତେବେ ଆଗକୁ ସ୍ଥିତି କେମିତି ହେବ ଏବଂ ପ୍ରକୃତରେ ଏଥିପାଇଁ କାହାକୁ ଦାୟୀ କରାଯାଇପାରିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଯାହା ସବୁ ଘଟଣା ଘଟୁଛି ବା ପାକିସ୍ତାନରେ ଯାହା ସବୁ ଚାଲିଛି, ଏଥିପାଇଁ ପାକିସ୍ତାନ ସରକାର ନିଜେ ଦାୟୀ ନା ଦୋଷ ଆଉ କାହାର, ଭୁଲ ଆଉ କାହାର?
ନା, ଏଇଟା ତ ଓଭିୟସଲି ପାକିସ୍ତାନ ଗଭର୍ଣ୍ଣମେଣ୍ଟ ହିଁ ରେସ୍ପନ୍ସିବଲ। କିନ୍ତୁ ପାକିସ୍ତାନ ଗଭର୍ଣ୍ଣମେଣ୍ଟ କହିଲେ ଯେ କିଏ, ସିଏ ଡେଫିନିସନଟା ବି କରିବା ପାଇଁ ପଡ଼ିବ। କାହିଁକି ନା ପାକିସ୍ତାନରେ ଆମେ ଯାହା ଜାଣୁ, ତିନିଟା ଗଭର୍ଣ୍ଣମେଣ୍ଟ ରହି, ତିନିଟା ପିଲାର ରହିଛି, ଯାହାକୁ ଆମେ କହୁ Triple A, Army, Allah and America। ତେଣୁ କିଏ ପାକିସ୍ତାନରେ ପ୍ରକୃତ ସରକାର, ସେଇଟା ଡିଟରମିନ୍ କରିବା ବି ବଡ଼ କଷ୍ଟ। ସେଇଥିପାଇଁ ରେସ୍ପନ୍ସିବଲ କାହାକୁ ଧରାଯିବ, କିଏ ଏଥିପାଇଁ ଦାୟୀ, ଯୋଉଥିପାଇଁ so far as the security aspect is concerned, ଆମେ ସବୁବେଳେ ଜାଣିଛୁ it is Pakistan military which rules the roost. And ତାଙ୍କର ଯୋଉ ତିନିଟା ପ୍ରୋବ୍ଲେମ ବର୍ତ୍ତମାନ ଯୋଉ ଫେସ୍ କରୁଛନ୍ତି, ତିନିଟା ଯାକ ପ୍ରୋବ୍ଲେମ ତାଙ୍କର ସହଜାତ, ମାନେ ସେମାନଙ୍କର ଜନ୍ମଠାରୁ ଏଇ ତିନିଟା ପ୍ରୋବ୍ଲେମ ରହିଛି। ତା ଭିତରୁ ସବୁଠାରୁ ବର୍ତ୍ତମାନ ଯୋଉଟା ଷ୍ଟ୍ରଙ୍ଗେଷ୍ଟ ପ୍ରୋବ୍ଲେମ ଯୋଉଟା ସେମାନେ ଫେସ୍ କରୁଛନ୍ତି, ସେଇଟା ହଉଛି ଖାଇବର ପଖ୍ତୁନଖ୍ୱା ପ୍ରୋବ୍ଲେମ। ଖାଇବର ପଖ୍ତୁନଖ୍ୱା ପ୍ରୋବ୍ଲେମଟା ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ କହିବାର କାରଣ ହଉଛି ଏଇ ଯେ ଖାଇବର ପଖ୍ତୁନଖ୍ୱାର reason is the Durand Line। Durand ଲାଇନଟା ଯୋଉଟା ଡ୍ର କରାଯାଇଥିଲା ବ୍ରିଟିଶ ଇଣ୍ଡିଆ ଟାଇମରେ, ଆଙ୍ଗ୍ଲୋ ଆଫଗାନ ୱାର ପରେ, ନାଇଁ, 1892ରେ, ଯାହାଦ୍ୱାରା କି ପାକିସ୍ତାନ ଆଫଗାନିସ୍ତାନ ଲ୍ୟାଣ୍ଡମାସକୁ ଗୋଟେ ଆର୍ଟିଫିସିଆଲ ଲାଇନ ଦେଇ ଦି ଭାଗ କରାଯାଇଥିଲା, which runs right through the Pashtunistan, and Pashtuns are very proud race. ତେଣୁ ତାର ଗୋଟେ ମିଆଦ ରଖାଯାଇଥିଲା 100 ଇୟର୍ସ। 100 ଇୟର୍ସ ପରେ ପାକିସ୍ତାନ ସାଇଡରେ ଯୋଉ ପସ୍ତୁନିସ୍ତାନ ଥିଲା, ସେଇଟା ରିଟର୍ନ କରିବାର ବ୍ୟବସ୍ଥା ଥିଲା ଟୁ ଆଫଗାନିସ୍ତାନ, ଯୋଉଟା କି Pakistan has avoided since then। ତେଣୁ ସେଇଟା ଯେତେବେଳେ ବି ଆଫଗାନିସ୍ତାନରେ ସ୍ଥିର ସରକାର ଆସିଛି, ସେମାନେ ସେଇଟାକୁ ନବା ପାଇଁ ପ୍ରେସ୍ କରିଛନ୍ତି। ଆଣ୍ଡ ବର୍ତ୍ତମାନ ସେଠିକାର ସ୍ଥିର ସରକାର is a very very aggressive one, that is Taliban। ଯଦିଓ ତାଲିବାନ ଏହା ଆଗରୁ ପାକିସ୍ତାନ ISI ଦ୍ୱାରା ହିଁ ପରିଚାଳିତ ହଉଥିଲା, ଟ୍ରେଣ୍ଡ ହଉଥିଲା ଆଣ୍ଡ ଆମେରିକା ଦ୍ୱାରା ଫଣ୍ଡେଡ ହଉଥିଲା, କିନ୍ତୁ ବର୍ତ୍ତମାନ they have developed a mind of their own ଏବଂ ତାଙ୍କୁ ତାଙ୍କର କ୍ୟାପାବିଲିଟି ଦେଖେଇବାର ଅଛି।
ଡକ୍ଟର ମିଶ୍ର, ଆପଣଙ୍କୁ ଲାଗୁଛି ଯେ ତିନି ଗୋଷ୍ଠୀର ବିଦ୍ରୋହକୁ ପାକିସ୍ତାନ ଲାଇଟଲି ନେଉଛି, ହାଲୁକା ଭାବରେ ନେଉଛି, ନା ଚେଷ୍ଟା କରୁଛି ପ୍ରଶମିତ କରିବା ପାଇଁ କିନ୍ତୁ କରିପାରୁନି?
ନା, ସେମାନେ ଦେ ଆର୍ ଟ୍ରାଇଂ। କାହିଁକି ନା ଏଇ ଯୋଉ ନମ୍ବର ଅଫ କିଲିଂସ୍ ଯୋଉ ବଢୁଛି ଏଇଟା ତିନିଟା ପ୍ରୋଭିନ୍ସରେ, ମୁଁ ଦେଖୁଥିଲି, I was looking at the statistics, ସବୁଠାରୁ ବେଶୀ ନମ୍ବର ଅଫ କିଲିଂସ୍ ବଢିଛି ଇନ୍ ଆବସଲ୍ୟୁଟ ଟର୍ମସ୍, ସେଇଟା ହଉଛି ବାଲୋଚିସ୍ତାନ। ବାଲୋଚିସ୍ତାନ ଗୋଟେ ଜେନୁଇନ୍ ମୁଭମେଣ୍ଟ ବହୁତ ଦିନ ଧରି ଚାଲିଛି, ବହୁତ ଦିନ ମାନେ ଆଜ ସେଡ୍ ସହଜାତ। Baloch people never wanted to be part of Pakistan। ତେଣୁ ସେମାନେ 1947ରୁ ସେମାନେ ଚଲେଇ ଆସିଛନ୍ତି ଗୋଟେ movement to be liberated from Pakistan। ଏବଂ ପାକିସ୍ତାନ ଆର୍ମି ସବୁଠାରୁ ବେଶୀ ଭାୟୋଲେନ୍ସ ଅନଲିସ୍ କରେ ଏଇ ବାଲୋଚିସ୍ତାନରେ, because there is a freedom movement, genuine freedom movement। ଏବେ of late occupied Pakistan Jammu Kashmir ପାକିସ୍ତାନ ଅକୁପାଇଡ ଜାମ୍ମୁ ଆଣ୍ଡ କାଶ୍ମୀରରେ ଏବେ ପ୍ରୋଟେଷ୍ଟ ହଉଛି। Joint Awami Action Committee, they have started the protest, very strong one though. କିନ୍ତୁ these are new, this is new, but oldest is Balochistan and ସବୁଠାରୁ ପୋଟେଣ୍ଟ ହଉଛି Khyber Pakhtunkhwa, and this one, the recent one, is obviously very very potent one. ତେଣୁ ପାକିସ୍ତାନର ମିଲିଟାରୀ ଯୋଉ ଖାଲି ମିଲିଟାରୀ ଆପ୍ରୋଚରେ ଏଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିଛି ଏତେ ଦିନ ଧରି, that has failed. ତେଣୁ time has come for Pakistan to go for a political solution. But the trouble is that Pakistan ଯଦି ପଲିଟିକାଲ ସଲ୍ୟୁସନରେ ଯାଏ ଏଇ ତିନିଟା ଇସ୍ୟୁ ଉପରେ, then there will be no Pakistan left, because Khyber ପଖ୍ତୁନଖ୍ୱାରେ ଯୋଉ ପ୍ରୋବ୍ଲେମ ଯଦି that is solved, that means ସେଇ ଯୋଉ ପାର୍ଟ ଅଫ ପସ୍ତୁନିସ୍ତାନ ଯୋଉଟା ଆଫଗାନିସ୍ତାନ ପାକିସ୍ତାନ ସାଇଡରେ ରହିଛି, ଯଦି ଏଟା 1992ରୁ ଯିବା କଥା, ସେଟାକୁ ଯଦି ଏବେ ଫେରେଇ ଦିଆଯାଏ, one part is gone. ଯଦି ବାଲୋଚିସ୍ତାନ ପ୍ରୋବ୍ଲେମକୁ ସଲ୍ଭ କରାଯାଏ, that is Balochistan gets independent, then Balochistan is gone. What would be
doctor Mishra, ଏଇ ବିଦ୍ରୋହ, ଏଇ ବିବାଦ କେବଳ ବିଦ୍ରୋହ ଭିତରେ ସୀମିତ ରହିବ ନା ଏମିତି ଯଦି ଆଗକୁ ଜାରି ରହେ ତାହେଲେ ପାକିସ୍ତାନ ଭିତରେ ମଧ୍ୟ ଗୋଟେ ସ୍ପ୍ଲିଟ୍ ବା ପାକିସ୍ତାନ ଭାଗ ହେବାର ବି ସମ୍ଭାବନା ତିଆରି ହେବ?
ପାକିସ୍ତାନ ଭାଗ ହେବା is ଅନପ୍ରେସିଡେଣ୍ଟେଡ ନୁହେଁ। ପାକିସ୍ତାନ ଅଲରେଡି ଥରେ ଭାଗ ହେଇସାରିଛି, ସେଟା 1971। ତେଣୁ ପାକିସ୍ତାନ ଯେହେତୁ ଗୋଟେ unstable country, I will not call it a nation by any definition, ତେଣୁ it's unstable country ତାକୁ ଗୋଟେ ତେଣୁ ସେଇଥିପାଇଁ it is so unstable, it can break up from any part. ତେଣୁ କୋଉ ନେଚରର ବ୍ରେକଅପ୍ ହବ, because the first breakup was on nationalistic basis, on linguistic basis. So next ଯେ କୋଉ ବେସିସରେ ହବ, ରେସ୍ ବେସିସରେ ହବ, language, again on language basis, I don't know. କିନ୍ତୁ it has a very unstable base and କେବେ ଆଟେମ୍ପ୍ଟ ବି କରାଯାଇନି ସେଇ ଅନଷ୍ଟେବଲ ବେସ୍ଟାକୁ କେମିତି ଷ୍ଟାବିଲିଟି ଦିଆଯିବ। ଗୋଟେ structured juxtaposition of identities ତାର ବ୍ୟବସ୍ଥା ପାକିସ୍ତାନ କନଷ୍ଟିଟ୍ୟୁସନରେ ଥିଲେ ବି ତାକୁ ଆର୍ମି କେବେ ଅପରେଟିଭ ହବା ପାଇଁ ଦେଇନି। So now it is crisis time for the army, but that suits the Pakistan Army, କାରଣ ପାକିସ୍ତାନର ସେଇଟା ହିଁ ହଉଛି ବିଡ଼ମ୍ବନା। ଯୋଉ ପ୍ରୋବ୍ଲେମ ଗୁଡାକ ସେଠି ରେଜ୍ କରେ, ତାକୁ ସିଭିଲ ଗଭର୍ଣ୍ଣମେଣ୍ଟର ସେତିକି ପାୱାର ନାହିଁ to deal politically, and military loves the advantage of using
ଏହାକୁ ଆପଣ ରାଜନୈତିକ ବିଫଳତା ହିସାବରେ ଦେଖନ୍ତି କି ଏବଂ ଏହାର ମୁକାବିଲା କରିବା ପାଇଁ ପାକିସ୍ତାନର ସାଧନ ନାହିଁ, ସାମର୍ଥ୍ୟ ନାହିଁ କି?
It is a political problem, କିନ୍ତୁ ମୁଁ କହିଲି ପୁରା ବିଡ଼ମ୍ବନାଟା କହିଲି ଯେ ପାକିସ୍ତାନର ଏଇ ପଲିଟିକାଲ ପ୍ରୋବ୍ଲେମଟାକୁ ଯଦି ସଲ୍ଭ କରିବା ପାଇଁ ଯାଏ, ତାହେଲେ there will be no Pakistan left. ତେଣୁ ଏଇ ଯୋଉ କ୍ରିଟିକାଲ ସିଚୁଏସନଟା ପାକିସ୍ତାନର, it is because it has an unstable base ଏବଂ ସେଇ ଅନଷ୍ଟେବଲ ବେସ୍ଟାକୁ କେବେ ବି ରେକ୍ଟିଫାଇ କରିବା ପାଇଁ ପାକିସ୍ତାନ ଆର୍ମି ଦେଇନାହିଁ, because it suits Pakistan Army to militarily control. ସେଇଥିପାଇଁ 50% ପାକିସ୍ତାନ ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟାନ୍ସର 50% of the time, more than 50% of the time, Pakistan military rule ଅଣ୍ଡରରେ directly ରହିଛି। So military loves that situation. So ଯାହା ବି ହଉ, ପାକିସ୍ତାନ ମିଲିଟାରୀର in terms of violence, the control over violence, ତା ଦେହରେ ତ ପ୍ରିପଣ୍ଡରାନ୍ସ ତ ରହିଛି। ଆବସଲ୍ୟୁଟ ପାୱାର ନଥିଲେ ପ୍ରିପଣ୍ଡରାନ୍ସ ତ ଡେଫିନେଟଲି ରହିଛି। ପାକିସ୍ତାନରେ କୌଣସି ବି ଟେରରିଷ୍ଟ ଅର୍ଗାନାଇଜେସନ ଏତେ କ୍ଷମତାଶାଳୀ ହେଇଯିବେନି ଯେ କି ପାକିସ୍ତାନ ଆର୍ମି କି ଟପଲ କରିଦେବେ। That's little far fetched assumption right now. ତେଣୁ ଏଇଥିପାଇଁ ପାକିସ୍ତାନ ଆର୍ମି କି ଏଟା ସୁଟ୍ କରୁଛି ଯେ ସେମାନେ they can deal with it militarily, ତିନିଟା separate problem, and that's what they are doing.
Doctor Mishra, ଏହି ସ୍ଥିତିର ଫାଇଦା ଭାରତ ଉଠାଇବାକୁ ଚାହିଁବ କି ନା ଭାରତ ଏମିତି କରିବନି?
Well, ଭାରତର ଇଣ୍ଡିଆନ ଫରେନ୍ ପଲିସିରେ instigating violence or instability in the neighborhood is not a very strong part. କେବେ ବି ସେଟା ପାର୍ଟ ନାହିଁ ଆଣ୍ଡ ଇଣ୍ଡିଆର ବି କୌଣସି ଇଣ୍ଟରେଷ୍ଟ ସର୍ଭ ହବନି in fueling artificial conflicts in Pakistan, କାହିଁକିନା ଇନ୍ ପାକିସ୍ତାନ ଯଦି ବ୍ରେକଅପ୍ କରିଯାଏ ଆସନ୍ତାକାଲି, ଦେନ୍ ସବୁଠାରୁ ବଡ଼ most adversely affected country ହବ India, because all those refugees, all those problems that would obviously come to this country. ଆଉ କୋଉଠି ଯାଇପାରିବନି। You can't stop natural human movement and movement of problems. ତେଣୁ ଇଣ୍ଡିଆର କୌଣସି ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ନାହିଁ in fueling instability in Pakistan. But it, as I said, ଏହାର ନିଜର ଅନଷ୍ଟେବଲ ବେସ୍ ରହିଛି। ତେଣୁ ଆଉ ଯାହାକୁ କି କେବେ ବି ଠିକ କରିବା ପାଇଁ ଯୋଉ ସାମ୍ବିଧାନିକ ସିଷ୍ଟମ ଥାଏ, ସେଟାକୁ ଅପରେସନାଲାଇଜ କରାଯାଉ ନାହିଁ। ତେଣୁ ଏଇଭଳି ରିଭୋଲ୍ଟ, ଏଇଭଳି ସିଚୁଏସନ୍ସ ଆର୍ କ୍ୱାଇଟ୍ ନ୍ୟାଚୁରାଲ। କିନ୍ତୁ ଯାହା ମୁଁ ଆଉଥରେ କହିଲି, ଆଗରୁ କହିଲି, ପାକିସ୍ତାନ ଆର୍ମି କି ଏଟା ସୁଟ୍ କରେ।
ଏବଂ ପାକିସ୍ତାନ ଆର୍ମି ଯୋଉ ଯାହାଙ୍କ ଦ୍ୱାରା ଅପରେଟେଡ ହୁଏ, that is America, ତାଙ୍କୁ ବି ଏଇଟା ସୁଟ୍ କରେ, because ଯେତେ ପାକିସ୍ତାନ ଆର୍ମି ଅଣ୍ଡର ଥ୍ରେଟ୍ ରହିବ, under the compulsion of requirement of weapons and money ରହିବ, ସେତେ ଆମେରିକାନ୍ସକୁ ବି ସୁଟ୍ କରିବ। ସେମାନେ ଯାହା ଚାହିଁବେ ପାକିସ୍ତାନ ଆର୍ମି ପାକିସ୍ତାନ ଗଭର୍ଣ୍ଣମେଣ୍ଟକୁ ଦେଇ କରେଇ ପାରିବେ। ଯଥା ଏଇ ଯୋଉ ଇରାନ ସହିତ ନେଗୋସିଏସନ, ଇସ୍ରାଏଲକୁ ବାଦ ଦେଇ କରେଇବା, it is not possible. ଅନ୍ୟ କୌଣସି କଣ୍ଟ୍ରି କରିନଥାନ୍ତା, but Pakistan could do it because they are under American patronage. So it is a strategic game ଯୋଉଥିପାଇଁ କି ପାକିସ୍ତାନ ବହୁତ ଅନଷ୍ଟେବଲ ହେବା ସତ୍ତ୍ୱେ ବହୁତ କ୍ରିଟିକାଲି ଅଣ୍ଡର ଡେଭଲପଡ ଏବଂ you know କଣ ତାକୁ କୁହାଯିବ, କଣ୍ଡିସନରେ ଥିଲେ ବି।
ଡକ୍ଟର ମିଶ୍ର, ଅନେକ ଥର କୁହାଯାଏ ଯେ ପାକିସ୍ତାନରେ ସରକାର ଗଢ଼ିବାରେ ବି ଆମେରିକାର ଗୋଟେ ବଡ଼ ହାତ ଅଛି। ଏମିତିରେ ପାକିସ୍ତାନରେ ଅସ୍ଥିରତା ସୃଷ୍ଟି କରିବାରେ ମଧ୍ୟ କୌଣସି ବିଦେଶୀ ଶକ୍ତିର ହାତ ଥାଇପାରେ କି?
Well, ସେ କଥା ତ ମୁଁ କହିଲି, ପାକିସ୍ତାନରେ ଯଦି କୌଣସି କଣ୍ଟ୍ରିର ସେଇଭଳି ଯୋଉ ଆଇଡିଓଲୋଜିକାଲ ନାରେଟିଭ୍ସ ଅଛି, ଯଦି କୌଣସି କଣ୍ଟ୍ରିର ଇଣ୍ଟରେଷ୍ଟ ମାନେ ହାତ ଥିବାର କଥା କୁହାଯାଏ, obviously the Pakistani government will talk about India. ମୁଁ ଜଷ୍ଟ ନାଉ I describe କି କେମିତି it is not in India's interest, not even India, part of India's foreign policy to instigate instability in the neighborhood. Natural fault lines ରହିଛି ପାକିସ୍ତାନରେ, ଯୋଉଥିପାଇଁ ଏଇଟା ହଉଛି। ତେଣୁ ମାନେ ଗୋଟେ ଡୋମେଷ୍ଟିକ ଭାୟୋଲେନ୍ସରେ ବା ଇନସର୍ଜେନ୍ସିରେ ଫରେନ୍ ହ୍ୟାଣ୍ଡ ଯେ ନଥିବ, ସେଟା I can't rule out. କିନ୍ତୁ ଇଣ୍ଡିଆର କୌଣସି ଇନସେଣ୍ଟିଭ ନାହିଁ ଏଇ ମୁଭମେଣ୍ଟ ଗୁଡାକରେ ମାନେ ହସ୍ତକ୍ଷେପ କରିବା, except we have always said that people in Afghanistan should be allowed to live with dignity. ଯୋଉ atrocities in Balochistan of Pakistan Army, ତାକୁ ଆମେ ସବୁବେଳେ ନିନ୍ଦା କରିଛୁ। And of late
ପାକିସ୍ତାନରେ ସାର୍, ଏଇ ଖୋଲା ବିଦ୍ରୋହ ଆଗକୁ ଆଉ କେତେ ବଢୁଛି ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ପାକିସ୍ତାନ ରାଜନୀତି, ଅର୍ଥନୀତି ଏହାଦ୍ୱାରା କେତେ ପ୍ରଭାବିତ ହେଉଛି ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ। ସମୟ ସରିଛି, ଏଇଟା ଟେଟ୍କୁ ଏଇଠି ରଖିବା। ନମସ୍କାର।